ଆଚ୍ଛା, ତମେ ଦି ଜଣ କଣ ଆଉ କୋଉ ବିଷୟରେ ଭାବୁଥିଲ?
ସ୍କୁଲ ପ୍ରୋଜେକ୍ଟ, ସେ ପ୍ରିୟାର ସ୍କୁଲ ପ୍ରୋଜେକ୍ଟ, ସେଇ ବିଷୟରେ ଡିସ୍କସ୍ କରିବାର ଥିଲା ତ ବାସ୍ ସେଇ ବିଷୟରେ କଥା ହଉଥିଲୁ।
ଠିକ ଅଛି।
ଆହ, କଣ ହେଲା?
କିଛି ନାହିଁ ଅପା, ସେ ଆଣ୍ଠୁଟା ଖଣ୍ଡିଆ ହେଇଯାଇଛି ତ ଟିକେ କଷ୍ଟ ହଉଛି। ପଣ୍ଡିତ ମହାଶୟ, ପଣ୍ଡିତ ମହାଶୟ, ଲାଗୁଛି ରୁମ୍ରେ କେହି ନାହାନ୍ତି। କିଛି ନାହିଁ, ଇଏ ପରୀକ୍ଷାଟା ପୂର୍ଣ୍ଣ କରିଦିଏ ମୁଁ।
ଆରେ ମୋ ଜାନ୍, ମୁଁ ତ ପୁରା ବିରକ୍ତ ହେଇଗଲିଣି। ଏତେ ସମୟ ଧରି ପ୍ରାକ୍ଟିସ କରୁଛି, ହେଲେ ହଉ ହିଁ ନାହିଁ। 2 ମିନିଟରେ ତ ପରୀକ୍ଷା ଶେଷ ହେଇଯିବ, ତାପରେ ମୁଁ କରିବି କ'ଣ? ଚେଷ୍ଟା ତ କରୁଛି। ତମେ ଜମାରୁ ଟେନସନ ନିଅନି, ନିଶ୍ଚିତ କରିଦେବି ମୁଁ।
କ'ଣ କରିବା ପାଇଁ ପ୍ରାକ୍ଟିସ କରୁଛନ୍ତି ଇଏ?
ଓହୋ, ଏଇଟା ବି ଭୁଲ ହେଇଗଲା। ମୁଁ ହଳଦୀ ଲଗା ଚାଉଳରେ ଅଧା ସ୍ୱସ୍ତିକ କରିବି, ବାକି ଅଧା ଥିବା ସ୍ୱସ୍ତିକ ତୁମେ ସେଇ ସିନ୍ଦୁର ଲଗା ଚାଉଳରେ କରିବ।
ପଣ୍ଡିତେ ସ୍ୱସ୍ତିକ ଚିହ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ସ୍ୱସ୍ତିକ ଚିହ୍ନ କରିବା ଜାଣିନାହାନ୍ତି।
ପୁଣି କୁଆଡ଼େ ଚାଲିଗଲା ସେ ରୁଚିତା? କେତେ ଭଲ ମୁଁ ତା ପଛେ ପଛେ ଯାଉଥିଲି, ହେଲେ ସେ ପ୍ରିୟାଟା ଅଟକେଇ ଦେଲା। ଏମିତି ବି ନ ମିଳିଲେ ଭଲ। ପରିକ୍ରମାର ସମୟ ସମ୍ପୂର୍ଣ୍ଣ ହେବାକୁ କେବଳ 10 ମିନିଟ୍ ବାକି ଅଛି। ଯଦି ଠିକ ସମୟରେ ନ ଆସେ ତେବେ ପରିକ୍ରମା ସମ୍ପୂର୍ଣ୍ଣ ହବନି।
କ'ଣ କରିବି, ତାଙ୍କୁ ସିଧାସଳଖ ଯାଇକି ପଚାରିଦେବି କି? ପରିକ୍ରମାର ବି ସମୟ ହେଇଗଲାଣି।
ଆରେ, ଏ ବ୍ୟାଗ୍ କେମିତି ପଡ଼ିଗଲା? ହଁ ଜାନେ ମନ, ଟ୍ରାଏ ତ କରୁଛି ନା।
ଏ ପଣ୍ଡିତ ଏମିତି ଭାଷାରେ କ'ଣ କଥା ହଉଛନ୍ତି?
ଏବେ ହଉନାହିଁ ଯଦି ଆଉ କ'ଣ କରିବି? ଆରେ କିଛି ନୁହଁ, ଜିନିଷ ସବୁ ଇଆଡ଼େ ସିଆଡ଼େ ପଡ଼ିଛି, ତାକୁ ହିଁ ଉଠଉଛି। ଆରେ ଜାନେ ମନ, ଆଉ ଟିକେ ପରେ ମୁଁ ଫୋନ କରୁଛି। ହଁ, ବାଏ।
ଏ ଟାଟୁ ତ କୋଉଠି ଗୋଟେ ମୁଁ ଦେଖିଛି, ହେଲେ କୋଉଠି? ଆଉ ଏ ସର୍କସର ଜିନିଷ ପଣ୍ଡିତଙ୍କ ବ୍ୟାଗରେ କୋଉଠୁ ଆସିଲା?
ପଣ୍ଡିତେ।
ହଁ ପୁତ୍ରୀ।
ଜେଜେମା ତଳେ ଡାକୁଛନ୍ତି, ପରିକ୍ରମା ଶେଷ ହବାକୁ ଯାଉଛି ନା, ତା ପୂର୍ବରୁ ଯଦି ଆପଣଙ୍କର କୌଣସି ପୂଜା ଥିବ ତାହେଲେ କହିଦେବେ।
ଅବଶ୍ୟ, ଏବେ ଆସୁଛି ମୁଁ।
Thank ଗଡ୍, ଅପା ଠିକ୍ ଟାଇମ୍ରେ ଆସିକି ମୋତେ ବଞ୍ଚେଇ ଦେଲେ। ହେଲେ ଇଏ ପଣ୍ଡିତଙ୍କ ବିଷୟରେ ତ ମୁଁ କିଛି ବି ବୁଝିପାରୁନି। ଇଏ ସତରେ ଜଣେ ପଣ୍ଡିତ ନା କୌଣସି ବହୁରୂପୀ? ଇଏ ଯୋଉ ପରୀକ୍ଷା କରୁଛନ୍ତି, ସେସବୁର କୌଣସି ମୂଲ୍ୟ ଅଛି ନା କେବଳ ଜେଜେମାଙ୍କ ବିଶ୍ୱାସର ଲାଭ ଉଠାଉଛନ୍ତି ଇଏ?
ମୁଁ ତ ଏମିତି ପରୀକ୍ଷା ନା କେବେ ଦେଖିଛି ନା କେବେ ଶୁଣିଛି।
ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ମୁଁ ଏଇ ପରୀକ୍ଷା ଦଉଥିଲି, ଏଇ ଆଶାରେ ଯେ ହୁଏତ ଏସବୁ କରିବା ଦ୍ୱାରା ନିହାର ସାର୍ଙ୍କ ଜୀବନରେ ଖୁସି ଆସିବ। ଜେଜେମା ଓ ବାପାଙ୍କ ଖୁସି ପାଇଁ ମୁଁ ଶାନ୍ତ ଥିଲି, ମୁଣ୍ଡ ନୁଆଇକି ସବୁ କରିଚାଲିଥିଲି। ହେଲେ ଏବେ ଯେତେବେଳେ ମୁଁ ଜାଣିସାରିଛି ଯେ ଇଏ ସବୁ କିଛି ମିଛ ନାଟକ, ଏବେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ନାଟକ କରିପାରିବିନି। ବରଂ ସମସ୍ତଙ୍କ ସାମ୍ନାରେ ମୁଁ ଏ ଫ୍ରଡର ମୁଖା ଖୋଲିଦେବି ଏବେ।
ମିଠା ଖାଅ ଏଥର। ପରିକ୍ରମାର ସମୟ ଶେଷ ହେବାକୁ ଆଉ କିଛି ମିନିଟ୍ ବାକି ଅଛି। ରୁଚିତାର ପରିକ୍ରମା ଏଯାଏ ସମ୍ପୂର୍ଣ୍ଣ ହେଇନି, ଆଉ ନା ଠିକ ସମୟ ଭିତରେ ସମ୍ପୂର୍ଣ୍ଣ ହବ।
ମୁଁ ତ ମୂଳରୁ କହିଥିଲି ଆମେ ହିଁ ଜିତିବୁ ବୋଲି। ଆପଣ ଅଯଥାରେ ବ୍ୟସ୍ତ ହେଇ ପଡୁଛନ୍ତି। ଆରେ, ମୋର ଆକ୍ଟିଂ ଆଉ ଟାସ୍କ ପୁରାପୁରି ଫାର୍ଷ୍ଟ କ୍ଲାସ୍। କେହି ବି ଆମକୁ ସନ୍ଦେହ କରିପାରିବେନି।
ତାହେଲେ ଆମ ସନ୍ଦେହ ଠିକ ବାହାରିଲା।
ହଁ ଅପା, ଏ ପଣ୍ଡିତ ଗୋଟେ ବହୁରୂପୀ।
ମତେ ଲାଗୁଥିଲା ଯେତେବେଳେ ତମକୁ ଏତେ ସମୟ ଲାଗିଲା ରୁମରୁ ବାହାରିବାକୁ ନା, ମୁଁ ଜାଣି ଯାଇଥିଲି ତମକୁ ରୁମରେ କିଛି ଗୋଟେ ମିଳିଯାଇଛି। ସେଥିପାଇଁ ମୁଁ ସେଠିକି ଚାଲି ଆସିଲି। ଯାଅ, ଭଲ ହେଲା। ଏବେ ଯେତେବେଳେ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲାଣି, ତେବେ ଚାଲ ସମସ୍ତଙ୍କୁ କହିବା ନା, ଟାଇମ୍ କାହିଁକି ୱେଷ୍ଟ କରିବା? ଏମିତିରେ ବି ସେ କେତେ ଟର୍ଚର କରିଛି ତମକୁ, ତାର ଦଣ୍ଡ ତ ତାକୁ ମିଳିବା ଦରକାର। ଚାଲ। ଚାଲ ରୁଚିତା, କଣ ହେଲା?
ଅପା, ଚୋର ଯେତେବେଳେ ଚୋରି କରୁଥିବାର ଧରା ପଡ଼ିଯାଏ ନା, ସେତେବେଳେ ସେ ଚୋର ସାବ୍ୟସ୍ତ ହୁଏ। ବାପା ଆଉ ଜେଜେମା ତାଙ୍କୁ ବହୁତ ବିଶ୍ୱାସ କରୁଛନ୍ତି। ଏତେ ସହଜରେ ତାଙ୍କ ବିଶ୍ୱାସ ଆମେ ଭାଙ୍ଗି ପାରିବାନି।
ତାହେଲେ ତମେ ପୁଣି କଣ କରିବ?
ଏବେ ତ ଭାବି ନାହିଁ, କିନ୍ତୁ କିଛି ତ ଗୋଟେ ନିଶ୍ଚୟ କରିବି।
ଠିକ ଅଛି, ହେଲେ ତା ଭିତରେ ମୁଁ ତମ ଆଣ୍ଠୁରେ ମଲମ ଲଗେଇ ଦଉଛି। କେତେ କଷ୍ଟ ହଉଥିବ ନା ତମକୁ?
ଅପା, ସେ ମଲମ ମୁଁ ଲଗେଇଦେବି, ହେଲେ ତମେ ପ୍ଲିଜ ସେ ପଣ୍ଡିତ ଉପରେ ନଜର ରଖିଥାଅ।
ଦିଅ, ମୁଁ ଲଗେଇ ଦଉଛି।
ନାଇଁ ନାଇଁ ନିହାର ସାର୍, ମୁଁ ଲଗେଇଦେବି।
ଆଣ୍ଠୁ ପାଖରେ ବି ଦରଜ ହଉଥିବ ନା?
ହଁ, ସେଇଟା ଠିକ୍ ହେଇଯିବ।
ବିନା ଔଷଧରେ କେମିତି ଠିକ୍ ହେଇଯିବ?
ମୁଁ ମ୍ୟାନେଜ୍ କରିଦେବି। ଆପଣ ସେ
ଦେଖ, ମୁଁ ଆଖି ବନ୍ଦ କରିଦେବି, କିନ୍ତୁ ତମେ ଏଇଟା ଲଗେଇ ଦିଅ ଗୋଟେ ଥର। ଭଲ ହେଲେ ଏ ଟାସ୍କଟା ତମେ କମ୍ପ୍ଲିଟ୍ କଲନି। ଯେକୌଣସି ଜିନିଷ ଆମ ସ୍ୱାସ୍ଥ୍ୟଠାରୁ ତ ଇମ୍ପୋର୍ଟାଣ୍ଟ ହେଇନଥାଏ।
ଠିକ୍ କହୁଛନ୍ତି ଆପଣ ନିହାର ସାର୍। ଏ ଘରର ଆଉ ଆପଣଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ମୋର ଯାହା କରିବାର ଅଛି ସେଇଟା ମୁଁ ନିଶ୍ଚୟ କରିବି।